ବର୍ତ୍ତମାନ ଯାହା ସୂଚନା ମିଳୁଛି, ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବେ ନାହିଁ ହାର୍ଦିକ ପାଣ୍ଡ୍ୟା। ତେବେ ସୂଚନା ଅନୁସାରେ ଇଣ୍ଡିଆନ୍ ପ୍ରିମିୟର ଲିଗର 18ତମ ସିଜନର ବିଗୁଲ ବାଜି ସାରିଛି। ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯିବ। ସେହିଭଳି ଏହି ସିଜନ ମୁମ୍ବାଇ ଇଣ୍ଡିଆନ୍ସର ଟିମ୍ ନିଜ ପ୍ରଥମ ମ୍ୟାଚ୍ 23 ମାର୍ଚ୍ଚରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଖେଳିବ। ହାର୍ଦିକ ପାଣ୍ଡ୍ୟା ଏହି ମ୍ୟାଚରେ ଖେଳିବେ ନାହିଁ। ପ୍ରକାଶ ଯେ ହାର୍ଦିକ ପାଣ୍ଡ୍ୟାଙ୍କ ଉପରେ ଆଇପିଏଲରେ ଗୋଟିଏ ମ୍ୟାଚର ବ୍ୟାନ୍ ଲାଗିଛି। ଏହି କାରଣରୁ ସେ ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ଖେଳିବେ ନାହିଁ। ଫଳରେ ସେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ନା ସେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରହିବେ ଏବଂ ନା ଚୂଡ଼ାନ୍ତ ଏକାଦଶରେ ପ୍ଲେଇଂ ଇଲେଭେନରେ ଭାଗିଦାରୀ ହେବେ। ପ୍ରକାଶ ଯେ ସ୍ଲୋ ଓଭର ରେଟ୍ କାରଣରୁ ହାର୍ଦିକ ପାଣ୍ଡ୍ୟାଙ୍କ ଉପରେ ଗୋଟିଏ ମ୍ୟାଚରେ ବ୍ୟାନ୍ ଲାଗିଛି। ଆଇପିଏଲ୍ 2024ରେ ହାର୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଥିଲେ। ଏହି ସମୟରେ ଟିମ୍ ଉପରେ ତିନି ଥର ସ୍ଲୋ ଓଭର ରେଟ୍ରେ ଜରିମାନା ଲାଗିଛି। ଯାହାକି ପ୍ରଥମ ଥର କୌଣସି ଅଧିନାୟକ ଯଦି ଏଭଳି କରେ, ତା ଉପରେ 12 ଲକ୍ଷର ଜରିମାନା ଲାଗିଥାଏ। ଦ୍ୱିତୀୟ ଥର ଜରିମାନା ଡବଲ କରି ଦିଆଯାଇଥାଏ। ସେହିଭଳି ତୃତୀୟ ଥର ଏଭଳି ହେବା ଉପରେ ଗୋଟିଏ ମ୍ୟାଚର ବ୍ୟାନ୍ ଲଗାଇ ଦିଆଯାଇଥାଏ। ଆଇପିଏଲ୍ 2024ରେ ରିଷଭ ପନ୍ତଙ୍କ ଉପରେ ବି ସ୍ଲୋ ଓଭର ରେଟ୍ କାରଣରୁ ଗୋଟିଏ ମ୍ୟାଚରେ ବ୍ୟାନ୍ ଲାଗିଥିଲା।